ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ବଡ଼ ଓଷା। ବଡ଼ ଓଷାରେ ଆମେ ବାହାରିଲୁ ଧବଳେଶ୍ୱର ମହାଦେବ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ସାଙ୍ଗମାନେ ଯିବା। ଆଦି ସବୁ ପିନା ବାହାରି ସାରିଲେ ନାହିଁ, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ପିନା ଏ ଯାଏଁ ରେଡ଼ି ହେଇନାହିଁ, ତ ଆହୁରି ମାନେ ସଜ ହେବାକୁ ଅଛି, ସଜ ସରିନାହିଁ। ଅଇନା କତିରେ ଧରିକି ବସିଯାଉଛି, ସାଡ଼େ ଡ୍ରେସିଂ ଟେବୁଲ୍ ଅନେଇଛି। ଡ୍ରେସିଂ ଟେବୁଲ୍ କହୁଛି ମୋ କତି କେହି ଆସୁନାହାନ୍ତି ଆଜି ବଡ଼ ଓଷାରେ। ତ ଫାଇନାଲି ରେଡ଼ି ହେଇଗଲେଣି, ଏବେ ଆମେ ଯିବା। ତ ଚାଲନ୍ତୁ ସାଙ୍ଗମାନେ ଯିବା।
ହାଏ ଫ୍ରେଣ୍ଡ, ଆମେ ସକାଳୁ ବାହାରିକି ପଳେଇ ଯାଇଥିଲୁ ଘରୁ। ତ ଘରୁ ଆମେ କିଛି ଖାଇକି ଯାଇନଥିଲୁ। ତ ବାଟରେ ଦେଖିଲୁ ଏଠି ଜଳଖିଆ ଦୋକାନ, ଆଉ ଭୋକ କଲା। ତ ଭାବିଲୁ ଆମେ ଏଠୁ ଖାଇଦେଇକି ତାପରେ ଯିବୁ। ଆଉ ଆଦି ସବୁ ବି କହିଲେ, ପିନା ତ ଖାଇଲାନି, କାହିଁକିନା ସେ ଭୋଗ ପାଇସାରିଲା ପରେ ଯାଇ ଖାଇବ। ଆମେ ବରା ତରକାରୀ ଖାଇଲୁ। ତ ତରକାରୀ ବି ଭଲ ହେଇଥିଲା। ତ ଖାଇ ପିଇ ଦେଇକି ଆଉ ତ କିଛି ଖାଇଲୁନୁ। ପୁରୀ ହେରିକା ହେଇଥିଲା, ପେଟ ଗରମ ହେଇଯିବ। ଇଟିଲି ନଥିଲା, ଖାଲି ବରା ତରକାରୀ ଖାଇ ଦେଇକି ବାହାରିଲୁ ଧବଳେଶ୍ୱର।
ସାଙ୍ଗମାନେ ଦେଖିବ ତ, ବାବା ଧବଳେଶ୍ୱର ମୋଟର ସାଇକେଲ ଷ୍ଟାଣ୍ଡ 100 ଟଙ୍କା। ତ ବାଇକ୍ ଷ୍ଟାଣ୍ଡ ତ ଅଧିକ ହେଇଯାଉଛି, କ'ଣ କରିବା, ରଖିବାକୁ ତ ପଡ଼ିବ। ତ ସାଙ୍ଗମାନେ ଦେଖିପାରୁଥିବେ ଧବଳେଶ୍ୱରରେ ପ୍ରବଳ ଭିଡ଼ ଅଛି। ତ ଏଇଠି ଏଇଟା ହେଉଛି ଫାଷ୍ଟ ଷ୍ଟାଣ୍ଡ, ଆଗରେ ଆହୁରି ଅଛି ଆଗକୁ। ଆମେ ଫାଷ୍ଟ ମୁଣ୍ଡିଆ ରଖିଦେଲୁ, ଭିତରୁ ଗାଡ଼ି ପୁରେଇଲୁନୁ। ତ ସାଙ୍ଗମାନେ ଦେଖିପାରୁଥିବେ ପିନା ଏଠି ଠାକୁରଙ୍କ ପାଇଁ ଭୋଗ କିଣୁଛି ଭାଇଙ୍କ ଦୋକାନରୁ।
କଦଳୀ ଟିକେ, ବେଲପତ୍ର, ନଡ଼ିଆ, ଧୂପ।
ଦେଖା।
ସାଙ୍ଗମାନେ, ଭୋଗ କିଣି ସାରିଲା ପରେ ଆମେ ଚାଲି ଚାଲିକା ଯାଉଛୁ। ମନ୍ଦିର କତିରୁ 2 କିଲୋମିଟର ଦୂରରୁ ବାଇକ୍ ରଖିକି ଚାଲି ଯାଉଛୁ, କାହିଁକିନା ଆଗକୁ ବାଇକ୍ ପ୍ରଶାସନ ଛାଡ଼ୁନାହିଁ ତ, କାହିଁକିନା ଜାମ୍ ହେବ ବୋଲିକି। ତ ସାଙ୍ଗମାନେ, ଆମେ ଚାଲି ଚାଲିକା ଯାଉଛୁ। ଭୋଗ କିଣି ସାରିଲା ପରେ ପିନା ଭୋଗ ଧରିକି ଚାଲୁଛନ୍ତି, ଆଦି ସବୁ ଆଗରେ ଯାଉଛନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ, ଆଦି ସବୁ ସେ ସାଙ୍ଗ ହେଇକି 2 ଜଣ ଯାଉଛନ୍ତି, ମଝିରେ ବି ଫାଇଟିଂ ବି ଲାଗି ଯାଉଛନ୍ତି। ଆଜି ବି ପ୍ରବଳ ଭିଡ଼ ଲାଗିଛି ବଡ଼ ଓଷାରେ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଓଁ ଶ୍ରୀ ଧବଳେଶ୍ୱର ନମ ମେନ୍ ଗେଟ୍ କତିରେ ପହଞ୍ଚିଗଲୁ। ଆଉ ଏଇକ୍ଷଣି ଆମେ ବ୍ରିଜ୍ ଉପରେ ଯାଉଛୁ, କାହିଁକିନା ଝୁଲା ପୋଲ ବାଟ ତ ଛାଡ଼ୁନାହାନ୍ତି। ଆଉ ଏବେ ବ୍ରିଜ୍ ଉପରେ ଆମେ ଚାଲି ଚାଲି ଯାଉଛୁ। ବ୍ରିଜ୍ରେ ବି ବାଉଁଶ ବନ୍ଧା ହେଇଯାଇଛି। ଯିବା ପାଇଁ ବାଟ ଅଲଗା, ଯିବ ଗୋଟେ ବାଟରେ, ଆସିବ ଆଉ ଗୋଟେ ବାଟରେ। ତ ସାଙ୍ଗମାନେ ଦେଖିପାରୁଥିବେ ପ୍ରବଳ ବି ଭିଡ଼ ଲାଗିଛି। ଆମେ ଧାଡ଼ି ବାନ୍ଧିକି ଯାଉଛୁ। ତ ସାଙ୍ଗମାନେ ଦେଖିପାରୁଥିବେ।
ଆଜି ବଡ଼ ଓଷା, ଧବଳେଶ୍ୱରରେ ପ୍ରବଳ ଭିଡ଼ ଲାଗିଛି। ତ ସାଙ୍ଗମାନେ ଦେଖିପାରୁଥିବେ ଲକ୍ଷାଧିକ ଲୋକ। ତ ପ୍ରଶାସନ ତରଫରୁ ଭକ୍ତମାନେ ଲାଇନରେ ଯାଉଛନ୍ତି, ଲାଇନରେ ଆସୁଛନ୍ତି, କୌଣସି କାହାର ଅସୁବିଧା ଯେମିତି ନ ହେବ। ତ ସାଙ୍ଗମାନେ ଦେଖିପାରୁଥିବେ। ଶମ୍ଭୁ କୁଆଡ଼େ ଗଲୁ? ଶମ୍ଭୁ ବାବୁ, ଏଇ ଶମ୍ଭୁ ଏଠି ପାଣି ପିଇଲାଣି। କେଇ ବୋତଲ ପାଣି ପିଇ ସାରିଲୁଣୁ ଶମ୍ଭୁ? ଯା ଯା, ପକା, ପକଉନୁ, ପଇସା ପକା। ନନା, ଶମ୍ଭୁ ମୁଣ୍ଡେ ନନା।
ଧଳା କରିଥିଲା, ଧବଳା ଲିଙ୍ଗ ବୁଲାଇଲା, ରୋଗିଣା ରୋଗମୁକ୍ତ ହେଲା, ସନ୍ତାନ ସନ୍ତାନ ପାଇଲା, ଅନ୍ଧ ଚକ୍ଷୁଦାନ ପାଇଲା। ବାବା କଳାକୁ ଧଳା ବୁଲାଇଲା, ଧବଳେଶ୍ୱର ବୋଲାଇଲା।
ଆମେ ଭିତରକୁ ଯିବା।
ମୋବାଇଲ ଦିଅ, ମୁଁ ଧରି ଦେଇଛି।
ପଇସା ଦେଇନି, ଫୋନ ପେ ରେ ହେଲାନି।
ଆମେ ତ ସେଇଥିପାଇଁ କିଣି ପାରିଲୁନି।
ଭାଇଟା ମୁଁ କହିଲି ଆଣିକି ଦେଇଦେବି।
କଣ କହିଲେ?
କହିଲେ ନେଇ।
କୁଆଡ଼େ ଯିବା?
କ'ଣ ନେବୁ?
ହାଇ ଫ୍ରେଣ୍ଡ, ଧବଳେଶ୍ୱର ବୁଲିବା ସରିଗଲା। ତ ଏବେ ଆମେ ଘରକୁ ବାହାରିଲୁ। ଭାବିଥିଲୁ ଆଜି ରହିଥାନ୍ତୁ, କିନ୍ତୁ ଛୋଟ ପିଲା ତ 2 ଜଣ ଅଛନ୍ତି, ଆଉ ଧରିକି ତ ଏଠି ରହିପାରିଲୁନି, ମନ ହେଲାନି, କାହିଁକିନା ମଶା ଡାଆଁଶ ଏଠି ଲାଗିବେ ନଈକୂଳ। ତ ଆମେ ସନ୍ଧ୍ୟା ହେଲାଣି, ଏବେ ଆମେ ଘରକୁ ଯାଉଛୁ। ରହୁଛି ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।